ଓଡ଼ିଶାରେ 24 ବର୍ଷ ଶାସନ ଚଳାଇ ବିଜେଡି ସରକାର 50% ପିସି ସରକାରରେ ପରିଣତ ହୋଇଥିବା ଅଭିଯୋଗରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ଅଗଷ୍ଟ 18 ତାରିଖ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି। ଶ୍ରୀ ଗିରିଙ୍କ କହିବା ଅନୁସାରେ, କଂଗ୍ରେସ ସରକାର ଅମଳରେ ଜନହିତକର ଯୋଜନାକୁ ନିଜ ନାମରେ ପ୍ରଚାର ସହ କୋଟି କୋଟି ଟଙ୍କାର ବିଜ୍ଞାପନ ମାଧ୍ୟମରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନିରୀହ ସାଧାରଣ ଲୋକଙ୍କୁ ବୋକା ବନେଇ ଚାଲିଛନ୍ତି। ବର୍ତ୍ତମାନ ବ୍ଲକ, ଡିଆରଡିଏ, ପିଡବ୍ଲ୍ୟୁଡି, ଆରଡି ପ୍ରଭୃତି ରାଜ୍ୟର ସମସ୍ତ ସରକାରୀ ବିଭାଗରେ 50% ପର୍ଯ୍ୟନ୍ତ ବେଧଡ଼କ ପିସି କାରବାର ଚାଲିଛି। ଥାନା ଓ ଡାକ୍ତରଖାନା ଭଳି ଦୁଇଟି ଜନରକ୍ଷାକାରୀ ଦୁଇଟି ସରକାରୀ ବିଭାଗରେ ବ୍ୟାପକ ଦୁର୍ନୀତି ଚାଲିଛି। କଂଗ୍ରେସ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ପ୍ରଭୃତି ଯୋଜନାର ଲାଭ ଦଳୀୟ ଭିତ୍ତିରେ ପ୍ରଦାନ କରାଯାଉଛି। ଉଚ୍ଚପଦସ୍ଥ ସରକାରୀ ଅଧିକାରୀମାନେ ଶାସକ ଦଳର କର୍ମକର୍ତ୍ତା ଭାବେ କାର୍ଯ୍ୟ କରୁଛନ୍ତି। ବିଜେଡି ସରକାରଙ୍କର ପ୍ରଚାର ସର୍ବସ୍ୱ ନବୀନ ଓଡ଼ିଶାର ସ୍ଲୋଗାନ ଦେଇ ଯେଉଁଭଳି ଗ୍ରାମସଭା ବିନା ପଞ୍ଚାୟତର ହସ୍ତକ୍ଷେପ ବିନା ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଘୋଷଣା ନିଜ ଦଳର କର୍ମୀଙ୍କୁ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ କରିବା ଛଡ଼ା ଆଉ କିଛି ନୁହେଁ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କର ଜନମାରଣ ନୀତି କାରଣରୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ତଥା ତେଲଠାରୁ ଲୁଣ ଯାଏଁ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥକୁ ପଛରେ ପକାଇ ନରେନ୍ଦ୍ର ମୋଦିଙ୍କୁ ନିଃସର୍ତ୍ତ ସମର୍ଥନ ଦେଇ ଚାଲିବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି। ମୋଦି ସରକାର ବିରୁଦ୍ଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ ସହ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ସରକାରଙ୍କୁ ସମର୍ଥନ ଦେବା ବିଜେଡିର ଭୋଟ ରାଜନୀତି ଛଡ଼ା ଆଉ କିଛି ନୁହେଁ ବୋଲି ସର୍ବସାଧାରଣରେ ପ୍ରମାଣିତ ହୋଇଥିବା ଶ୍ରୀ ଗିରି କହିଛନ୍ତି। ଏନେଇ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନରେ ବାଲେଶ୍ୱର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭାରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଶ୍ରୀ ଗିରି ଆହ୍ୱାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପିସିସି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ଶ୍ରମିକ ନେତା ବିକାଶ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆଜିକାର ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆଗାମୀ 18 ତାରିଖ ଶୁକ୍ରବାର, ଅଗଷ୍ଟ 18 ଶୁକ୍ରବାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ବ୍ଲକରେ ଘେରାଉ କାର୍ଯ୍ୟକ୍ରମ ଏବଂ ବିଡ଼ିଓଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ 9 ଦଫା ସମ୍ବଳିତ ଦାବିପତ୍ର ଜ୍ଞାପନ କରାଯିବ। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ମଧ୍ୟ 18 ତାରିଖ ଦିନ ସମସ୍ତ ବ୍ଲକ, ବାଲେଶ୍ୱର ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ ହେବ ଏବଂ ବାଲେଶ୍ୱର ସଦର ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବ। ସେହି ପରିପ୍ରେକ୍ଷୀରେ ଆଜି ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦଳୀୟ ଭିତ୍ତିରେ କରାଯାଉଛି, ପ୍ରକୃତ ହିତାଧିକାରୀକୁ ସେଥିରୁ ବଞ୍ଚିତ କରାଯାଉଛି ଏବଂ ବିଜେଡ଼ି ଦଳର କର୍ମୀମାନଙ୍କର ପକ୍କା ଘର ଥିଲେ ମଧ୍ୟ ସେମାନେ ଇନ୍ଦିରା ଆବାସ ପାଉଛନ୍ତି, ତା ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ, ଦରଦାମ ବିରୁଦ୍ଧରେ, ମହିଳାମାନଙ୍କ ଅସୁରକ୍ଷା ବିରୁଦ୍ଧରେ, ବିଦ୍ୟୁତ ବିଭାଗର ଅପାରଗତା ଏବଂ ଘନ ଘନ ବିଜୁଳି କାଟ ବିରୁଦ୍ଧରେ, ସମସ୍ତ କିଛି ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଥିବା ନବୀନ ପଟ୍ଟନାୟକ ଶାସନରେ ଯେଉଁଭଳି ଭାବରେ ପିସି କାରବାର ହେଉଛି, ମୁଖ୍ୟତଃ ଏହା ଏକ ପିସି ସରକାରରେ, ନବୀନ ସରକାର ଏକ ପିସି ସରକାରରେ ପରିଣତ ହୋଇଛି। ଅର୍ଥାତ୍ ପିସି ସରକାର ଯାଦୁଗର ନୁହେଁ, ପିସି କାରବାରରେ ପରିଣତ ହୋଇଛି, ପିସି ସରକାରରେ ପରିଣତ ହୋଇଛି। 15%ରୁ 50% ପର୍ଯ୍ୟନ୍ତ ପିସି ସିଧାସଳଖ ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ସେ ବ୍ଲକ ହଉ, ତହସିଲ ହଉ, ଡିଆରଡି ହଉ, ବିଭିନ୍ନ ନିର୍ମାଣ ସଂସ୍ଥା ଯେଉଁ ଅଛି, ଆରଡି ହଉ, ଇରିଗେସନ ହଉ, ଆପଣଙ୍କର ଇଲେକ୍ଟ୍ରିଫିକେସନ ହଉ, ପିଡବ୍ଲ୍ୟୁଡି ହଉ, ସବୁ ଜାଗାରେ ବ୍ୟାପକ ଭାବରେ ପିସି କାରବାର ଚାଲିଛି। 50% ପର୍ଯ୍ୟନ୍ତ ପିସି କାରବାର ଚାଲିଛି ଏବଂ ନିମ୍ନମାନର କାର୍ଯ୍ୟ ହେଉଛି। ଆପଣମାନେ ଜାଣିଛନ୍ତି, ପିଡବ୍ଲ୍ୟୁଡି ରାସ୍ତା କରୁଛି, ଓଭରବ୍ରିଜ, ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ତାମୁଳିଆ ଓଭରବ୍ରିଜ। ତ ଏହି ସମସ୍ତ ଦିଗକୁ ଆଖି ଆଗରେ ରଖି ଜନ ସଚେତନା ସୃଷ୍ଟି କରିବା ପାଇଁ ଏବଂ ଜନହିତ କାମ ପାଇଁ, ଲୋକଙ୍କ ସମସ୍ୟା ପାଇଁ ଆମେ 18 ତାରିଖ ଦିନ ଶୁକ୍ରବାର ଦିନ ସଦର ବ୍ଲକରେ ବିକ୍ଷୋଭ କାର୍ଯ୍ୟକ୍ରମ ହେବ ଏବଂ ବାଲେଶ୍ୱର ସମେତ ଓଡ଼ିଶାର ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ ହେବ। ଶୁଣନ୍ତୁ, ନା, ପିସି ମୁଁ ତତ୍କ୍ଷଣାତ୍ ଆପଣଙ୍କ ପ୍ରମାଣ ମୋ ପାଖରେ ସେମିତି ପକେଟରେ ଧରିକି ବୁଲୁନି, କିନ୍ତୁ ପିସି କାରବାରଟା ସର୍ବଜନ ବିଦିତ। ପିସି କାରବାର ଆପଣଙ୍କ ମିଡ଼ିଆରେ ହିଁ ବାରମ୍ବାର ଆପଣମାନେ ମିଡ଼ିଆ ଚାପିଛି, ପିସି ବ୍ୟାପକ ପିସି ନିଆହେଉଛି, ମିଡ଼ିଆ ପାଖରେ ନିଶ୍ଚୟ ପ୍ରମାଣ ଥିବ।
କଂଗ୍ରେସ ଦଳ ଯାହାର ଯେତେ ସଂଖ୍ୟା ସେତିକ ହକ୍, ଏହି ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି। ସେହି ନିଷ୍ପତ୍ତିରେ କଂଗ୍ରେସ ଦଳ ସବୁବେଳେ ସ୍ୱର ଉତ୍ତୋଳନ କରିଛି, ସଂଖ୍ୟା ଯେତେ ହକ୍ ସେତେ। ଅର୍ଥାତ୍ ଓବିସିର ଆପଣମାନେ ଜାଣିଛନ୍ତି, ଓବିସିର ସଂଖ୍ୟା ସବୁଠୁ ଅଧିକା, କିନ୍ତୁ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଏମାନେ ଓବିସି ପ୍ରତି ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ୟା ବିରୁଦ୍ଧରେ କଂଗ୍ରେସ ସବୁବେଳେ ସ୍ୱର ଉତ୍ତୋଳନ କରୁଛି।